ନୀଳଗିରି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ନିନ୍ଦା କରି ରାଉରକେଲାରେ ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସହରର ସମସ୍ତ କର୍ମଜୀବୀ ସାମ୍ବାଦିକ ଏକତ୍ରିତ ହୋଇ ପ୍ରତିବାଦ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଉ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସାମ୍ବାଦିକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ପୋଲିସର ଯେପରି ଅତ୍ୟାଚାର ହେଲା, ତାଙ୍କୁ ମିଛ କେସ୍ରେ ଗିରଫ କରାଗଲା ଏବଂ ତାଙ୍କୁ ବେଡ଼ି ପକାଇ, ଏମିତି ଦେଖନ୍ତୁ, ବେଡ଼ି ପକାଇ ମାନେ ହାର୍ଡେଣ୍ଡ କ୍ରିମିନାଲକୁ ବେଡ଼ି ପକାଇ ହସ୍ପିଟାଲ ରଖୁନାହାନ୍ତି, କାରଣ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ବହୁତ ବର୍ତ୍ତମାନ ସଂସ୍କାର ହେଲାଣି। କିନ୍ତୁ ଜଣେ ସାମ୍ବାଦିକ କେଉଁ ପରିପ୍ରେକ୍ଷୀରେ ବେଡ଼ି ପକାଇ ରଖାହେଲା ହସ୍ପିଟାଲ ବେଡ଼୍ରେ, ଏଇଟା ପୋଲିସ ନିଶ୍ଚୟ ବୁଝିପାରୁଥିବେ, ପୋଲିସର ବରିଷ୍ଠ ଅଧିକାରୀ ବୁଝିପାରୁଥିବେ, ଏଇଟା କେବେ ହେଲେ ଠିକ୍ ନୁହେଁ କି ଗ୍ରହଣୀୟ ନୁହଁ। ତେଣୁ ଆମେ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ, କେବଳ ତାଙ୍କୁ ଟ୍ରାନ୍ସଫର କରିଦେଲେ ସମ୍ପୃକ୍ତ ଅଧିକାରୀ ଏଇଟା ସଫିସିଏଣ୍ଟ ନୁହଁ, ଇମିଡ଼ିଏଟଲି ତାଙ୍କୁ ନିଲମ୍ବନ କରାଯାଉ।
ପୋଲିସ ଯେତେବେଳେ ତାକୁ ହାତ କଡ଼ି ଗୋଡ଼ରେ ବେଡ଼ି ପକେଇଛି, ତେଣୁ ପୋଲିସର ନିଶ୍ଚିତ ରୂପେ ଆ ପଛରେ ଅଲଗା କିଛି ପୋଲିସର ଉଦ୍ଦେଶ୍ୟ ରହିଛି, ମନ୍ଦ ଉଦ୍ଦେଶ୍ୟ ରହିଛି। ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ପୋଲିସର କିଛି ମନ୍ଦ ଉଦ୍ଦେଶ୍ୟ ଅଛି ଏବଂ ଆକ୍ରୋଶମୂଳକ ଭାବରେ କରିଛି। ପୋଲିସର କୌଣସି ଦୁର୍ବଳତା ରହିଛି କିମ୍ବା କୌଣସି ଘାପଲାତି କରିଛନ୍ତି, ତାକୁ ସେ ଆଗରୁ ହାଇଲାଇଟ୍ କରିଛନ୍ତି, ପୋଲିସ ସେଠି ଟାର୍ଗେଟ୍ କରିଛି।